ବନ୍ଧୁ, ପାକିସ୍ତାନ ଏବେ ପାଗଳ ହେଇଗଲାଣି, ଜମାରୁ ସୁଧୁରିବାର ନା ଧରୁନି। ଏତେ ଅବସ୍ଥା କଲାଣି ଭାରତ, ହେଲେ ପାକିସ୍ତାନର ଗରମ ଯାଉନି। ବାରମ୍ବାର କରିଚାଲିଛି ଅସ୍ତ୍ରବିରତି ଉଲ୍ଲଂଘନ। ନବମ ଥର ପାଇଁ ଏଲଓସିରେ ପାକିସ୍ତାନ ଫାୟାରିଂ କରିବାରେ ଲାଗିଛି। ଆଉ ଭାରତୀୟ ସେନା ବି କମ୍ ନୁହେଁ, ପଲଟା ଜବାବ ଦେଉଛି ଭାରତୀୟ ସେନା। ତେବେ ଶୁକ୍ରବାର ରାତିରୁ ପାକିସ୍ତାନୀ ସେନାଙ୍କ ପକ୍ଷରୁ ଜୋରଦାର ବିସ୍ଫୋରଣ ଚାଲିଛି। ଖାସ କରି ଭାରତର କୁପୱାରା, ଉରି, ଅଖନୁର ସେକ୍ଟରରେ ପାକିସ୍ତାନୀ ସେନା ପକ୍ଷରୁ ଗୁଳି ବର୍ଷା କରାଯାଉଛି, ଯାହାଫଳରେ କି ସୀମାରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ସେପଟେ ପାକିସ୍ତାନୀ ସେନାର ଗୁଳିମାଡ଼ର କଡ଼ା ଜବାବ ଦେଉଛି ଇଣ୍ଡିଆନ୍ ଆର୍ମି। ଯେଉଁ ସବୁ ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ହେଉଛି, ସେହି ସବୁ ଅଞ୍ଚଳକୁ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରୁଛି। ତେବେ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 2 ଜଣ ବିଦେଶୀ ପର୍ଯ୍ୟଟକ ଥିଲେ ଏବଂ ଜଣେ ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଥିଲେ। ତେବେ ଆକ୍ରମଣ ପରେ ଏବେ ଭାରତ ଓ ପାକିସ୍ତାନ ଭିତରେ ବିବାଦ ଦେଖାଦେଇଥିଲା। ଖାସ କରି ଭାରତ ପକ୍ଷରୁ କଡ଼ା ବିରୋଧ କରାଯାଇଥିଲା। ପ୍ରଥମେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ ହେଲା। ପରେ ଭାରତ ପକ୍ଷରୁ ପାକିସ୍ତାନକୁ କୌଣସି ନଦୀର ପାଣି ଛଡ଼ାଯିବନି ବୋଲି ଭାରତ ସରକାର ନିଷ୍ପତ୍ତି ନେଲେ। ଏହାପରେ ଭାରତରେ ରହୁଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଗଲା। ସେପଟେ ଏପ୍ରିଲ 24 ତାରିଖରୁ ଭାରତ ପାକିସ୍ତାନ ଭିତରେ ସୀମାରେ ଉତ୍ତେଜନା ଦେଖାଦେଇଛି। ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ସୀମାରେ ଗୁଳିବର୍ଷା କରାଯାଉଥିବା ବେଳେ ଖାସ କରି କୁପୱାରା, ଉରି, ଅଖନୌର ଆଦି ସେକ୍ଟରରେ ଗୁଳିମାଡ଼ କରୁଛି ପାକିସ୍ତାନ। ଆଉ ଭାରତୀୟ ସେନା ବି ସେତିକି ଦମ୍ଭରେ ପାକିସ୍ତାନକୁ ପାଲଟା ଜବାବ ଦେଉଛନ୍ତି। ଆଖି ପିଚୁଳାକେ ସଟ୍ ସାଟ୍ ହୋଇ ଗଳି ଯାଉଛି ଗୁଳି। ଏପରିକି ଗତ କିଛି ଦିନ ଭିତରେ ପାକିସ୍ତାନ ନବମ ଥର ଲାଗି ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଲାଣି, ଯାହାର କି ଖୁବ୍ ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ। Bureau report, Odisha Bhaskar.